ଶୁଭ ସନ୍ଧ୍ୟା ପିଲାମାନେ। ସପ୍ତମ ଶ୍ରେଣୀର ଯେଉଁ ଚତୁର୍ଥ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି ଛୋଟ ମୋର ଗାଁଟି। ପଦ୍ୟଟିର ଶୀର୍ଷକର ଯଥାର୍ଥତା, ପଦ୍ୟଟିର ଆଭିମୁଖ୍ୟ, ପୃଷ୍ଠଭୂମି, କବି ପରିଚୟ ସେସବୁ ଆମେ ଆଲୋଚନା କରିଥିଲା। ଆମେ ଆଲୋଚନା କରିଥିଲା କବି ସଚ୍ଚିଦାନନ୍ଦ ରାଉତରାୟ, ଯିଏକି ଓଡ଼ିଶାର ଦ୍ୱିତୀୟ ଜ୍ଞାନପୀଠ ପୁରସ୍କାର ବିଜେତା, ମାନେ ଭାରତର ଯେଉଁ ସର୍ବଶ୍ରେଷ୍ଠ ସାହିତ୍ୟରେ ସର୍ବଶ୍ରେଷ୍ଠ ପୁରସ୍କାର ରହିଛି ଜ୍ଞାନପୀଠ ପୁରସ୍କାର, ସେଇ ପୁରସ୍କାର ପାଇବାରେ କବି ସଚ୍ଚିଦାନନ୍ଦ ରାଉତରାୟ ହେଉଛନ୍ତି ଦ୍ୱିତୀୟ ବ୍ୟକ୍ତି। ପ୍ରଥମ ବ୍ୟକ୍ତି ହେଉଛନ୍ତି ଗୋପୀନାଥ ମହାନ୍ତି, ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ, ତୃତୀୟ ବ୍ୟକ୍ତି ହେଉଛନ୍ତି ସୁରେନ୍ଦ୍ର ମହାନ୍ତି ଏବଂ ଚତୁର୍ଥ ବ୍ୟକ୍ତି ଜଣେ ନାରୀ କବି, ସେ ହେଉଛନ୍ତି ପ୍ରତିଭା ରାୟ। ତ ଆମେ ଆଲୋଚନା କରିଥିଲା କିପରି ଭାବରେ ସଚ୍ଚିଦାନନ୍ଦ ରାଉତରାୟ ଏଇ ଯେଉଁ ପଦ୍ୟ ରହିଛି ଛୋଟ ମୋର ଗାଁଟି, ସେ ପଦ୍ୟରେ ଅତି ସୁନ୍ଦର ଭାବରେ, ଅତି ନିଖୁଣ ଭାବରେ ସେ ବର୍ଣ୍ଣନା କରିଛନ୍ତି ଯେ ତାଙ୍କର ଜନ୍ମିତ ପଲ୍ଲୀଭୂମି ବା ପଲ୍ଲୀମାଟି, ଯେଉଁଟା ତାଙ୍କର ଜନ୍ମଭୂମି, ତ ସେଇ ପଲ୍ଲୀମାଟି ତାଙ୍କ ପାଇଁ କ'ଣ ପାଇଁ ମହତ୍ତ୍ୱପୂର୍ଣ୍ଣ ଏବଂ ସେ ପଲ୍ଲୀମାଟିର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଲୋକମାନଙ୍କର ସରଳ ନିଷ୍କପଟ ଜୀବନଯାପନ ରହିଛି, ତାକୁ ସେ ଅତି ସୁନ୍ଦର ଭାବରେ ଏଇ କବିତାଟିରେ ବର୍ଣ୍ଣନା କରିଛନ୍ତି। ପଲ୍ଲୀଭୂମି, ଯେଉଁ ପଲ୍ଲୀଭୂମିରେ ସେ ଜନ୍ମ ନେଇଛନ୍ତି, ଯେଉଁ ପଲ୍ଲୀଭୂମିର ମାଟି, ପାଣି, ପବନ ତାଙ୍କ ଦେହରେ ଶିରା ପ୍ରଶିରାରେ ରକ୍ତ ହୋଇ ବହୁଛି, ସେ ସେହି ପଲ୍ଲୀଭୂମିର ଶିକ୍ଷା ଦୀକ୍ଷା, ରୀତିନୀତି, ଚାଲିଚଳଣ, ଯାନିଯାତ୍ରା, ପର୍ବପର୍ବାଣୀ ସବୁକିଛି ଶିଖି ସେ ଉଚ୍ଚଶିକ୍ଷିତ ହୋଇଛନ୍ତି, ବିଦେଶରେ ଅବସ୍ଥାପିତ ହୋଇଛନ୍ତି, ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଛନ୍ତି। ତ କିନ୍ତୁ ସେ ନିଜ ଜନ୍ମଭୂମିକୁ, ନିଜ ପଲ୍ଲୀ ମାଟିକୁ ସେ ଭୁଲି ପାରିନାହାନ୍ତି। ପ୍ରଥମେ ଯେଉଁ ପଦ୍ୟାଂଶ ରହିଛି, ସେ ପଦ୍ୟାଂଶରେ ସେ ବର୍ଣ୍ଣନା କରିଛନ୍ତି ଯେ ଯେଉଁ ପଲ୍ଲୀଭୂମିରେ ସିଏ ଜନ୍ମ ନେଇଛନ୍ତି, ଯେଉଁଠି ତାଙ୍କର ଯେଉଁ ଏନ୍ତୁଡ଼ି ଶାଳ ଯେଉଁଠି ରହିଛି, ଯେଉଁଠି ସେ ପ୍ରଥମେ ଜନ୍ମ ନେଲେ, ଭୂମିଷ୍ଠ ହେଲେ, ଯେଉଁଠି ତାଙ୍କର ଏନ୍ତୁଡ଼ି ନିଆଁ ଜଳିଛି ଏବଂ ସେ ତାଙ୍କର ମନ ଭିତରେ ଆଶା ପୋଷଣ କରିଛନ୍ତି ଯେ ଯେଉଁଠି ତାଙ୍କର ଏନ୍ତୁଡ଼ି ଶାଳର ପ୍ରଥମ ନିଆଁ ଜଳିଥିଲା ଏବଂ ସେଇ ପଲ୍ଲୀଭୂମିରେ ତାଙ୍କର ଚିତା ମଧ୍ୟ ଜଳୁ, ମାନେ ତାଙ୍କର ମୃତ୍ୟୁ ପରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସେଇ ଗାଁରେ ହିଁ ହୋଇଥାଉ। ସେଇଥିପାଇଁ ଏଇ ଦୁନିଆକୁ ଦୁନିଆ ଯେଉଁ କୁହାଯାଏ, ପୃଥିବୀକୁ ଦୁନିଆ ବୋଲି ଯେଉଁ କୁହାଯାଏ, ଦୁନିଆର ଅର୍ଥ ହେଲା ଯେ ଦୁଇଟି ନିଆଁର ଅନ୍ତର୍ବର୍ତ୍ତୀ ସମୟ ଯେଉଁଠି ଆମେ ଅତିବାହିତ କରୁଛୁ। ଦୁଇଟି ନିଆଁ ହେଲା ଯେଉଁଟା ଏନ୍ତୁଡ଼ିଶାଳର ନିଆଁ ଏବଂ ମୃତ୍ୟୁବରଣ କଲା ପରେ ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା ସମୟରେ ଯେଉଁ ଚିତା ନିଆଁ, ଯେ ଚିତାନଳ, ସେ ଚିତା ନିଆଁ ହେଉଛି ତ ଜନ୍ମ ଏବଂ ମୃତ୍ୟୁ ଭିତରେ ଯେଉଁ ଥିବା ସମୟ, ସେହି ସମୟ ଆମେ ଯେଉଁଠି ଅତିବାହିତ କରୁ, ସେଇ ସ୍ଥାନ ହେଉଛି ଦୁନିଆ। ତ ସେଇ ଦୁନିଆରେ ସେ ଜନ୍ମ ନେଇଛନ୍ତି, ପଲ୍ଲୀଭୂମିରେ ଜନ୍ମ ନେଇକି ବଡ଼ ହୋଇଛନ୍ତି ଏବଂ ଆଶା ପୋଷଣ କରିଛନ୍ତି ଯେ ସେଇଠି ମଧ୍ୟ ସେଇ ତାଙ୍କର ମୃତ୍ୟୁ ପରେ ସେଇ ପଲ୍ଲୀଭୂମିରେ ହିଁ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ହେଉ ଏବଂ ତାଙ୍କର ଚିତା ନିଆଁ ସେଇ ପଲ୍ଲୀଭୂମିରେ ହିଁ ଜଳୁ। ତାପରେ ସେ କହିଛନ୍ତି ଯେ ଯେଉଁ ପଲ୍ଲୀଭୂମିରେ ସେ ଜନ୍ମ ନେଇଛନ୍ତି, ଯେଉଁଠି ତାଙ୍କର ଏନ୍ତୁଡ଼ିଶାଳ ରହିଛି, ଯେଉଁଠି ତାଙ୍କର ଷଠି ଘର ରହିଛି। ଷଠି ଘର ଯେମିତି ମୁଁ ଆଗରୁ କହିଥିଲି, ଗୋଟେ ଶିଶୁ ଜନ୍ମ ହେଲା ପରେ କ'ଣ କରାଯାଏ? ସେ ଏନ୍ତୁଡ଼ିଶାଳରେ କାନ୍ଥରେ ଖଡ଼ିରେ ଚିତ୍ର ଅଙ୍କନ କରାଯାଏ, ସେଥିରେ କଉଡ଼ି ଲଗାଯାଏ, ଯେଉଁଟାକି ପ୍ରତୀକ ହେଉଛି ମାନେ ଷଠି ଦେବୀଙ୍କର। ଷଠି ଦେବୀ ହେଉଛନ୍ତି ଓଡ଼ିଆ ମାନ୍ୟତା ହିସାବରେ ଭାଗ୍ୟର ଦେବୀ। ଷଠି ଦେବୀଙ୍କୁ ପୂଜା କଲେ ଯେଉଁ ଶିଶୁଟିର ଭାଗ୍ୟ ଉଜ୍ଜଳ ହୁଏ, ଭବିଷ୍ୟତ ଉଜ୍ଜଳ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଷଠି ଦେବୀଙ୍କୁ ପୂଜା କରାଯାଉଛି। ମାନେ ଶିଶୁଟି ଜନ୍ମ ନେଲା ପରେ ତା'ର 6 ନମ୍ବର ଦିନ, ଯେତେବେଳେ ତାକୁ ଷଷ୍ଠ ଦିନରେ ମାନେ ତା'ର ବୟସ ବଢ଼ୁଛି, ଷଷ୍ଠ ଦିନରେ ସେ ଆସୁଛି, ସେତେବେଳେ ସେଇଦିନ ତା'ର ଷଠି ପୂଜା କରାଯାଏ। ଷଠି ଓଷା ମଧ୍ୟ ରହିଛି ଭାରତ ମାନେ ଓଡ଼ିଶାରେ, ଯେଉଁଟା ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ, ମାନେ ଯେଉଁଟା ବର୍ତ୍ତମାନ ଆମେ ପଶ୍ଚିମ ଓଡ଼ିଶାରେ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀରେ ଆମେ ନବାନ୍ନ ପର୍ବ ପାଳନ କରୁଛୁ। ସେ ନବାନ୍ନ ପର୍ବ ପାଳନ କରିବାର ତା'ର ପରବର୍ତ୍ତୀ ଦିନ ଯେଉଁଟା ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ, ସେଇଦିନ ମଧ୍ୟ ଓଡ଼ିଶାର ଘରେ ଘରେ ପୁରେ ପୁରେ ଷଠି ଦେବୀଙ୍କର ପୂଜା କରାଯାଏ।
ଯାହାକୁ ଷଷ୍ଠୀ ଓଷା ବା ଷଠି ଓଷା ବୋଲି କୁହାଯାଏ। ଷଠି ଦେବୀ ଯେଉଁ ଛଅଟି ଭଉଣୀ ରହି, ତାଙ୍କର ଛଅଟି ପୁଅ ରହିଛନ୍ତି ଷଠି ଦେବୀଙ୍କର, ସେମାନଙ୍କର ମାଟିର ପ୍ରତିମା ତିଆରି କରାଯାଇକି ସେଇ ପୂଜା କରାଯାଏ। ତ ଷଠି ଦେବୀ ଯିଏ ଭାଗ୍ୟର ଦେବୀ, ତାଙ୍କର ପୂଜା କଲେ ପିଲାର ଭବିଷ୍ୟତ ଉଜ୍ଜଳ ହେବ, ତା'ର ଯେଉଁ ଆୟୁଷ ବଢ଼ିବ, ଭବିଷ୍ୟତ ଉଜ୍ଜଳ ହେବ ବୋଲି ଯେଉଁ ମାନେ ମାନ୍ୟତା ରହିଛି। ସେଥିପାଇଁ ଯେଉଁ ଏନ୍ତୁଡ଼ିଶାଳରେ ଷଠି ଦେବୀଙ୍କର ପୂଜା କରାଯାଏ, ଷଠି ଘର ନିର୍ମାଣ କରାଯାଏ ସେଇ କାନ୍ଥରେ। ତ କବି କହୁଛନ୍ତି, ସଚ୍ଚିଦାନନ୍ଦ ରାଉତରାୟ କହୁଛନ୍ତି, ଯେଉଁଠି ତାଙ୍କର ଏନ୍ତୁଡ଼ିଶାଳ ରହିଛି, ଯେଉଁଠି ତାଙ୍କର ଷଠି ଘର ରହିଛି, ସେ ସେଇଠି ପୁଣି ଫେରିଯିବାକୁ ଚାହୁଁଛନ୍ତି। ତାଙ୍କର ଅନ୍ତିମ ସମୟ ସେହି ଗାଁରେ ହିଁ କଟୁ, ସେଇଠି ତାଙ୍କର ଚିତାନଳ ଜଳି ଉଠୁ, ସେଇଠି ସେ ଶେଷ ନିଶ୍ୱାସ ତ୍ୟାଗ କରନ୍ତୁ ବୋଲି ସେ ଆଶା ପୋଷଣ କରିଛନ୍ତି। ତାପରେ ଯେଉଁ ପ୍ରସଙ୍ଗ ରହିଛି, ଆମେ ଆଜି ଆଲୋଚନା କରିବା, ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସନ ନଈ, ନିଶ୍ୱାସେ ମୋର ତାହାରି ବାୟୁ ଚଲାଏ ପ୍ରାଣ ନାଁଟି, ଛୋଟ ମୋର ଗାଁଟି। କବି କହୁଛନ୍ତି, ସେଇ ଜନ୍ମଭୂମି, ସେଇ ପଲ୍ଲୀଭୂମି ଯେଉଁଠି ସେ ଜନ୍ମ ନେଇଛନ୍ତି, ଯାହାର ପାଣି, ପବନ, ଶାକ ତଣ୍ଡୁଳ ତାଙ୍କ ଦେହରେ ଶିରା ପ୍ରଶିରାରେ ରକ୍ତ ହୋଇ ବହୁଛି, ସେ ପଲ୍ଲୀଭୂମି ହେଉଛି ତାଙ୍କର ଜନ୍ମଭୂମି। ସେ ପଲ୍ଲୀଭୂମି ତାଙ୍କ ପାଇଁ ଚିର ନମସ୍ୟ, ପ୍ରାତଃସ୍ମରଣୀୟ। ସେଇ ପଲ୍ଲୀଭୂମିର ବାୟୁ ପବନ ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ବାୟୁ ହୋଇ ବହୁଛି, ଯାହାକି ତାଙ୍କର ପ୍ରାଣ ରୂପକ ନାଁକୁ ଚଳାଉଛି। ଯେମିତି ଗୋଟେ ନାଁ ଯେତେବେଳେ ଚାଲେ, ନାଁ ଯେତେବେଳେ ଭାସି ଭାସି ଯାଏ, ଯେତେବେଳେ ପାଣିରେ, ମାନେ ନଦୀ ହେଉ କିମ୍ବା ସମୁଦ୍ର ହେଉ କିମ୍ବା ହ୍ରଦ ହେଉ, ଯେତେବେଳେ ଗୋଟେ ନାଁଟି ଭାସି ଭାସି ଯାଏ, ପବନ ସ୍ରୋତରେ ସେ ଭାସି ଭାସି ଯାଏ। ପବନ ଯେଉଁ ଦିଗରେ ବହେ, ତ ପବନ ସ୍ରୋତରେ ଯେଉଁ ନାଁରେ ଯେଉଁ ତଲେଇ ଟଣା ହେଇଥାଏ, ସେ ତଲେଇ ଯେତେବେଳେ ଆଗ ମାନେ ସେଇ ଯେଉଁ ଚାପ ସୃଷ୍ଟି କରେ, ପବନ ଦ୍ୱାରା ଯେଉଁ ଚାପ ସୃଷ୍ଟି ହୁଏ, ସେଇ ଚାପରେ ସେ ନାଁଟି ଆଗକୁ ଆଗକୁ ଯାଏ। ତ ଯେମିତି ଗୋଟିଏ ପବନ, ମାନେ ପବନ ସ୍ରୋତ ଦ୍ୱାରା ଗୋଟେ ଡଙ୍ଗାଟି ଯେମିତି ଚାଲେ, ସେହିପରି କବି କହୁଛନ୍ତି, ତାଙ୍କ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଚାଲିଛି ଏବଂ ତାଙ୍କ ନିଶ୍ୱାସ ପ୍ରଶ୍ୱାସ ଯେଉଁ ଚାଲିଛି, ସେଇ ପବନ, ସେ ପଲ୍ଲୀଭୂମିର ପବନ ବା ବାୟୁରେ ତାଙ୍କର ଶରୀର ରୂପକ ନାଁଟି, ତାଙ୍କ ଶରୀର ଯଦି ଗୋଟେ ନାଁ ହେଉଛି, ନାଁ ବୋଲି ଆମେ ଗ୍ରହଣ କରିବା ବା ତୁଳନା କରିବା, ତେବେ ସେ ନାଁଟି ଚାଲୁଛି ସେଇ ପବନ ଦ୍ୱାରା। ତ ସେଇ ପବନ କେଉଁଠୁ ଆସୁଛି? ତାଙ୍କର ସେଇ ପଲ୍ଲୀଭୂମିର ପବନ ତାଙ୍କ ଦେହରେ ଶିରା, ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ବହୁଛି। ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା। କବି କହୁଛନ୍ତି, ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା ଚାହାଣୀ ନୂଆ, ତାର ଫଗୁଣ ଉଷା ପାହାନ୍ତି, ଛୋଟ ମୋର ଗାଁଟି। ମାନେ କବି କହୁଛନ୍ତି, ଯେଉଁ ଗାଁର ପଲ୍ଲୀଭୂମିର ପ୍ରତ୍ୟେକ ଦୃଶ୍ୟ, ପ୍ରତ୍ୟେକ ଜିନିଷ ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ମନୋରମ। ସେ କହୁଛନ୍ତି, ପଲ୍ଲୀଭୂମିରେ ଯେଉଁ ସବୁଜ ବୃକ୍ଷଲତା ରହିଛି, ଫଳ ଫୁଲ ରହିଛି, ସେସବୁ ଦେଖିଲା ପରେ ତାଙ୍କ ମନ ଭିତରେ ଅନେକ ଯେଉଁ ଶବ୍ଦ ସୃଷ୍ଟି ହେଉଛି। ମଣିଷ ଯେତେବେଳେ ଭାଷା ଶିଖେ, ଗୋଟେ ଛୋଟ ପିଲା ଯେତେବେଳେ ଭାଷା କହିବା ଆରମ୍ଭ କରେ, ସେ କେଉଁଠୁ ଶିଖେ? ସେ ତ କେବେ କୌଣସି ବ୍ୟାକରଣ ପଢ଼ିନି, ତାକୁ କିଏ ପାଠ ପଢ଼େଇ ନାହାନ୍ତି, ସେ କୌଣସି ଶବ୍ଦ କିଛି ଜାଣିନି, ମାତ୍ରା, ଫଳା, ଯୁକ୍ତାକ୍ଷର କିଛି ଜାଣିନି। ତଥାପି ସେ ଭାଷା କିପରି ଶିଖେ, କିପରି କହିପାରେ? ତାର କାରଣ ହେଲା ଯେ ସେ ଛୋଟ ପିଲାଟି ଯେଉଁ ପରିବେଶରେ ରହେ, ସେ ପରିବେଶରେ ତାର ଆଖପାଖରେ ଯେତେ ଲୋକ ଅଛନ୍ତି, ବାପ, ମା, ଭାଇ, ଭଉଣୀ, ତାର ଜେଜେବାପା, ଜେଜେମା, ତାର କାକା, ଖୁଡ଼ି, ମଉସା, ମାଉସୀ, ଯେତେ ଲୋକ ରହିଛନ୍ତି, ସେଇମାନେ ଯେଉଁ ଭାଷା କହୁଛନ୍ତି, ସେଇଟା ସେ ଅନୁକରଣ କରେ ଏବଂ ସେ ଅନୁକରଣ ଦ୍ୱାରା ହିଁ ସେ ଭାଷାଟି କହେ। ତ ଯେତେବେଳେ ପଲ୍ଲୀଭୂମିରେ ଗୋଟେ ଛୋଟ ପିଲାଟି ଘୁରି ବୁଲୁଛି, ସେ ପଲ୍ଲୀଭୂମିର ଯେଉଁ ନଦୀ, ନାଳ, ବଣ, ପାହାଡ଼, ହ୍ରଦ, ଝରଣା ଯାହା ବି ରହିଛି, ସେସବୁ ପ୍ରାକୃତିକ ଦୃଶ୍ୟ ଦେଖିଲା ପରେ ତା ମନ ଭିତରେ ଆପେ ଆପେ ବିଭିନ୍ନ ଶବ୍ଦ, ବିଭିନ୍ନ ରୂପ, ବିଭିନ୍ନ ଭାଷା ସଞ୍ଚରିତ ହୁଏ, ଯେଉଁଟାକି ତାକୁ ସେଇ ଭାଷାକୁ ନିର୍ଭୁଲ ଭାବରେ କହିବା ପାଇଁ ତାକୁ ସୁଯୋଗ ଦିଏ। ଗୋଟେ ପଲ୍ଲୀଭୂମିରେ ବଢ଼ିଥିବା ଗୋଟେ ଲୋକ, ଗୋଟେ ଶିଶୁ ଯେତେବେଳେ ବଡ଼ ହେଉଛି, ସେ ବୃକ୍ଷଲତା ସବୁକିଛି ଚିହ୍ନିପାରେ।
ପ୍ରତ୍ୟେକ ବୃକ୍ଷର ନାଁ, ଫୁଲ, ଫଳ ଏସବୁ ଜିନିଷ ଜାଣିପାରେ। ପର୍ବପର୍ବାଣୀ କ'ଣ, ରୀତିନୀତି କ'ଣ, ବର୍ଷକ କେତେ ମାସ ଆସୁଛି, କେତେ ଋତୁ ହେଉଛି, କେଉଁ ମାସରେ କେଉଁ ପର୍ବ ପଡ଼ୁଛି, କେଉଁ ମାସରେ କେଉଁ ତିଥିରେ କେଉଁ ପର୍ବ ପଡ଼ୁଛି, ସେଇଟା ବି ସେ କହିପାରିବ। ଅଥଚ ଗୋଟିଏ ସହରରେ ଜନ୍ମିତ ପିଲା, ସେ ଯେତେବେଳେ ଯଦି ତା'ର ପାରିପାର୍ଶ୍ୱିକ ପରିସ୍ଥିତି ସେପରି ନାହିଁ, ପିତାମାତାଙ୍କର ଅଜ୍ଞତା ରହିଛି, ପିତାମାତା ଯଦି ତାକୁ ସେହିପରି ଭାବରେ ଗଢ଼ି ନାହାନ୍ତି, ସେ ପିଲା କିଛି ବି ଜାଣିପାରିବନି। ସେ କେବେ ବି କହିପାରିବନି କେଉଁ ଗଛ କେଉଁଟା, କେଉଁ ଫୁଲ କେଉଁଟା, କେଉଁ ଫଳ କେଉଁଟା, କେଉଁ ଗଛର କ'ଣ ଉପକାରିତା ରହିଛି, ତାପରେ ତ ପର୍ବପର୍ବାଣୀ କ'ଣ, କେଉଁ ମାସରେ କେଉଁ ପର୍ବ ପଡ଼େ, କେଉଁ ତିଥିରେ ପଡ଼େ, ସେସବୁ ସେ ଜାଣିପାରିବନି। ଯେଉଁଥିପାଇଁ ସେ ମଣିଷ ହୋଇ ମଧ୍ୟ ତା'ର ସାଧାରଣ ଜ୍ଞାନ, ସାମାନ୍ୟ ଜ୍ଞାନ ଆସିବନି। ତ ସେଇଟା ସେ କବି କହୁଛନ୍ତି ଯେ ସେଇ ଗାଁରେ ସେ ବଢ଼ିଛନ୍ତି, ସେ ଗାଁର ମାଟି, ପାଣି, ପବନ ତାଙ୍କ ଦେହରେ ଶିରା ପ୍ରଶିରାରେ ବଢ଼ୁଛି, ମାନେ ବହୁଛି ଏବଂ ସେ ଗାଁରୁ ସେ ଅନେକ କିଛି ଶିକ୍ଷା କରିଛନ୍ତି, ଯେଉଁଟାକି ତାଙ୍କୁ ପରବର୍ତ୍ତୀ ଜୀବନରେ, ଭବିଷ୍ୟତରେ ତାଙ୍କ ଉପାଦେୟ, ତାହା ଉପଯୋଗୀ ହୋଇପାରିଛି। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।